आज ही डाउनलोड करें और अपने पसंदीदा शोज का आनंद लें।
ଜାଣିଲୁ ରବି, ବାହାଘର ପରେ ଯୋଉ ଝିଅ ଏମିତିଆ ଡ୍ରେସ ପିନ୍ଧେ ତାକୁ ଓଲା ଦୁଃଖୀ କହନ୍ତି।
କାହିଁକି? ବାହାଘର ପରେ କ'ଣ ଝିଅମାନଙ୍କ ସ୍ୱାଧୀନତା ରହେନି?
ହା, ଚୁପ! ଇଆଡୁ ସିଆଡୁ କଥା କହିକିରି ମୋ ମୁଣ୍ଡ ଗରମ କରାନା କହୁଛି।
ତୁ ବି ନା।
ବୋଉ, ଆପଣ ରାଗନ୍ତୁନି। ରବି ଭାଇ, ତମେ ବି ମନ ଦୁଃଖ କରନି। ମୁଁ ଏମିତି ପୋଷାକ ପିନ୍ଧେନି। ଆମ ଭାରତୀୟ ସଂସ୍କୃତିରେ ଶାଢ଼ୀଠାରୁ ଆଧୁନିକ ଆଉ କିଛି ନାହିଁ। ଏବେ ତ ବାହାର ଦେଶର ଝିଅମାନେ ବି ଶାଢ଼ୀ ପିନ୍ଧିବା ଆରମ୍ଭ କଲେଣି। ତାହେଲେ ଆମେ ଭାରତୀୟ ହେଇ ଶାଢ଼ୀ ପିନ୍ଧିବାକୁ ଅନ୍ୟ ତୁଳନାରେ କମ୍ କେମିତି ଭାବିବା? ମୁଁ ଯଦି ଉଦ୍ଘାଟନକୁ ଯିବି, ତାହେଲେ ଶାଢ଼ୀ ପିନ୍ଧିକି ଯିବି।
ହଁ, ଅର୍ଚ୍ଚନା ଠିକ୍ କହୁଛନ୍ତି। ଅର୍ଚ୍ଚନା ଶାଢ଼ୀ ପିନ୍ଧିକି ଗଲେ ଅନ୍ୟମାନେ ବି ଶାଢ଼ୀ ପିନ୍ଧିବା ପାଇଁ ପ୍ରେରଣା ପାଇବେ।
ହଁ, ଏକଦମ ଠିକ। ମୋ ବୋହୂ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯିବ। ହଁ।
ଦେବ, ତୁ କିନ୍ତୁ ଆଉ ଧୋତି ପଞ୍ଜାବୀ ପିନ୍ଧିକି ଯିବା କଥା କହିବୁନି, ହେଲା? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ। ଭାଉଜ, ତମେ ଶାଢ଼ୀ ପିନ୍ଧିଲେ ଚଳିବ, ହେଲା? ମୁଁ ଆସୁଛି।
ତା ମାନେ ତମେ ଭିତରେ ଭିତରେ ଠିକ କରିସାରିଛ ବୋଉ ଯିବ। ମୁଁ ଅନୁମତି ନ ଦେବା ଯାଏ ସେ ଯାଇପାରିବନି। ଦେଖିଆ କେମିତି ସେ ଯିବ।
ଏ ରହ ରହ ରହ, ବୋଉ କାହିଁ ସେଠି ଯାଇପାରିବନି?
କାହିଁକି ନା ମୁଁ ଚାହୁଁନି। ଆଉ କିଛି କହିବ?
ଏ ତୁ
ଏ, ଆମ ଘରର ବୋଉ ସେ ଜାଗାକୁ ଯିବନି କି ଫଟୋ ଉଠେଇବନି, ଏଇଟା କ୍ଲିୟର। ସିଏ ଘରର ବୋଉ, କୋଉ ସିନେମାର ହିରୋଇନ ନୁହଁ, ହେଲା? ବାହା ହେଇକିରି ଆଇଛି, ଘର ସମ୍ଭାଳିବ। କଣ ପଦା ଲୋକଙ୍କ ସାଙ୍ଗରେ ଯାଇକିରି ସେଠି ଥେଇ ଥେଇ ହବ?
ଏଇ, କାହିଁ ବେକାରିଆ କଥା କହୁଛୁ କହିଲୁ? ଆରେ, ଆମ ବୋହୂ କ'ଣ ସେଠି ଯାଉଛି ଥେଇ ଥେଇ ହେବାକୁ? ସେ ଯୋଉ ହୋଟେଲଟା ଆମ ରବିର, ରବି ଆମ ପୁଅ ପରିକା। ଆଉ ତା ଛଡ଼ା ଦେବା ବି ତା ସାଙ୍ଗରେ ଯାଉଛି। ତୋର ଏଥିରେ ଆପତ୍ତି କରିବା କ'ଣ ଅଛି? ଏ ଶୁଣ, ଯଦି ବୋହୂ ବଦଳରେ ଆମ ଝିଅ ଯାଉଥାନ୍ତା, ତୁ ଏମିତି ମନା କରିଥାନ୍ତୁ?
ଏ ଏ ଅସି ଯା ମର୍ଦ, ମେତେ ଝୁଆ ଆଉ ବୋଉ ଭିତରେ ଫରକ ଶିଖାନା, ବୁଝିପାରୁଛ ନା ନାଇଁ ବା? ଆଲୋ, ମୋ ଝିଅ ଯଦି ଆଉ କାହା ଘରକୁ ବାହା ହେଇକିରି ଯିବ, ସେ କଣ ନ ପଚାରିକିରି ଏମିତି ବେମୁନିବା ଭଳିଆ ପଳେଇବ?
କ'ଣ ପାଇଁ ଯିବନି?
ମୁଣ୍ଡକୁ ବୋଧେ ନିଶା ଚଢି ଯାଇଛି ଆଉ ସେଇଥିପାଇଁ ସମାଜର କଥା ଭୁଲି ଗଲଣି, ଘରର ଚଳଣି କେମିତି ଜାଣିପାରୁନ। ହେଇଟି ମୋ ମୁଣ୍ଡ ଖରାପ କରନା କହିଦଉଛି, ଏଠୁ ପଳାଅ।
ଶୁଣ, ତମେ ଟିକେ ବାପା ବୋଉଙ୍କୁ ଅଟକାଅ। ସେମାନେ ଆମ ପାଇଁ ଝଗଡ଼ା କରୁଛନ୍ତି। ମତେ ଏସବୁ ମୋଟେ ଭଲ ଲାଗୁନି।
ବୋଉକୁ କେମିତି ରାଜି କରେଇବି ମୁଁ କିଛି ବି ଭାବିପାରୁନି।
ବୋଉଙ୍କୁ ରାଜି କରିବା କିଛି ଦରକାର ନାହିଁ। ମୋର ବି କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏମିତି କିଛି ବି କାମ କରିବାକୁ ଚାହୁଁନି ଯୋଉଥିରେ ବୋଉଙ୍କ ମନରେ କଷ୍ଟ ହବ।